ହିମାଚଳରେ ପ୍ରକୃତିର ତାଣ୍ଡବ। ଅତି ପ୍ରବଳ ବର୍ଷା ପରେ ଫ୍ଲାସ୍ ଫ୍ଲଡ୍। ପାଙ୍ଗି କିଲାର ହାଇୱେ ବନ୍ଦ। ବର୍ଷା ଭୂସ୍ଖଳନ ଯୋଗୁଁ ଏକାଧିକ ରାଜପଥ ବନ୍ଦ। ସେପଟେ ନୈନିତାଲରେ ଲ୍ୟାଣ୍ଡସ୍ଲାଇଡ୍, ଯାତାୟାତ ବାଧାପ୍ରାପ୍ତ, ଫସି ରହିଛନ୍ତି ହଜାର ହଜାର ପର୍ଯ୍ୟଟକ। ଲିଭୁନି ମଣିପୁର ନିଆଁ, ଦିନକୁ ଦିନ ଉଗ୍ର ହେଉଛି ହିଂସା। ଶତାଧିକ ମୃତ, ହଜାର ହଜାର ଲୋକ ବେଘର, ପଳାୟନ ଜାରି। ଭିଡିଓ ଜାରି କରି ସେନାର ଶାନ୍ତି ପ୍ରତିଷ୍ଠା ଅପିଲ। ସୁରକ୍ଷା ବଳ ଅପରେସନରେ ହସ୍ତକ୍ଷେପ ନ କରିବାକୁ ପରାମର୍ଶ। ଧନଜୀବନ ସୁରକ୍ଷା ପାଇଁ ସାଧାରଣ ଲୋକଙ୍କ ସହଯୋଗ ଜରୁରୀ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। କୋଚବିହାରରେ ଅଘଟଣ। ଟିଏମସି ନେତାଙ୍କୁ ଗୁଳି କରି ହତ୍ୟା। ରାଲିରୁ ଫେରୁଥିବା ବେଳେ ଗୁଳିମାଡ଼। ଗତକାଲି ଟିଏମସି ରାଲିରେ ହୋଇଥିଲା ଅତର୍କିତ ହମଲା। ହସ୍ପିଟାଲରେ 4 ଗୁରୁତରଙ୍କ ଚାଲିଛି ଚିକିତ୍ସା। ମନ୍ତ୍ରୀ କହିଲେ, ରାଜ୍ୟରେ ହିଂସା ଭିଆଉଛି ବିଜେପି। ଚାକିରିରୁ ବିଦା ହେଲେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ପରେ 2 ଦିନ ତଳେ ଗିରଫ କରିଥିଲା ଭିଜିଲାନ୍ସ। ରେଡ୍ ବେଳେ ଜବତ ହୋଇଥିଲା 5 କୋଟିରୁ ଅଧିକ ସମ୍ପତ୍ତି। ଆୟଠାରୁ 506% ଅଧିକ ସମ୍ପତ୍ତି ଠାବ। ଏଯାଏଁ 188 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହେଲାଣି ଆକ୍ସନ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେଡିର 5 ପ୍ରଶ୍ନ। କେବେ ସରିବ ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥ ମରାମତି କାମ? ହୋଇପାରୁନି ଜଳ ନିଷ୍କାସନ। ବ୍ୟାଙ୍କିଂ ନେଟୱାର୍କ ବୃଦ୍ଧି ପାଇଁ କ'ଣ ନେଇଛନ୍ତି ପଦକ୍ଷେପ? ପୁରୀ ପରିକ୍ରମା ଓ ଏକାମ୍ର ପ୍ରକଳ୍ପ ଅଟକାଇବାକୁ କରିଥିଲେ ଉଦ୍ୟମ। 4 ବର୍ଷରେ କେବଳ କରିଛନ୍ତି ନିଜର ପ୍ରଚାର। ଉତ୍ତର ଦେବାକୁ ଦାବି। ଖୋଲିଗଲା ବିରୋଧୀଙ୍କ ଅସଲ ମୁଖା। ବିକାଶ ଦିଶୁନି, ମିଛ କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବାକୁ ପ୍ରୟାସ। ସବୁ ସ୍ପଷ୍ଟ କରିଦେଲା ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା। ସତ ଜାଣିସାରିଲେଣି ଲୋକ। ବର୍ଷିଲା ବିଜେଡି, କହିଲେ କଲରାକୁ ଯେଉଁଥିରେ ବୁଡ଼ାଇଲେ ବି ଲାଗିବ ପିତା। ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମିପୂଜନ। ଘଣ୍ଟ ଘଣ୍ଟା ବେଦମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଅପରାହ୍ନରେ ଉନ୍ମୋଚିତ ହେବ ହର ପାର୍ବତୀଙ୍କ ମୂର୍ତ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ଅକ୍ଟୋବର 15ରେ ଭାରତ ପାକ୍ ମୁକାବିଲା। ଅହମ୍ମଦାବାଦରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଇସିସି ବିଶ୍ୱକପ୍ 2023 କାର୍ଯ୍ୟସୂଚୀ ଜାରି। 5 ଅକ୍ଟୋବରରେ ଇଂଲଣ୍ଡ ନ୍ୟୁଜିଲାଣ୍ଡ ଉଦ୍ଘାଟନୀ ମ୍ୟାଚ୍। ମୁମ୍ବାଇ କୋଲକାତାରେ ସେମିଫାଇନାଲ। ନଭେମ୍ବର 19ରେ ହେବ ଟ୍ରଫି ଟକ୍କର।